ଡି ମୁରଲୀକ୍ରିଷ୍ଣ ବିକାଶ ଗ୍ରୁପ ଅଫ୍ ସ୍କୁଲ ଆଉ ମେଡିକାଲ ହସ୍ପିଟାଲର ପ୍ରତିଷ୍ଠାତା। ବିକାଶ ବରଗଡ଼ ଗୋଟେ ସାମାଜିକ ଉଦ୍ୟୋଗ। ଶିକ୍ଷା ଆଉ ସ୍ୱାସ୍ଥ୍ୟ ଦିଗେ ଉଦ୍ୟୋଗ କରି ପ୍ରତିଷ୍ଠିତ ହେବାର ପଛାଡ଼ର କଥା କଥାନି ବାଗି ଲାଗିପାରେ, ବାକି ସତ୍ ଆଏ। ଦଶରୀ ଭି ରାଜୁଙ୍କର ଚାରିଟା ପୁଅ ଭିତରୁ ଡି ମୁରଲୀକ୍ରିଷ୍ଣା ମଝିଆ ପୁଅ। 29 ଏପ୍ରିଲ 1971 କେ ସେ ଜନ୍ମ ବରଗଡ଼ର ଖଣହତା ଗାଁନେ। ମା ବାପା ଜନମ ସିନା ଦେସନ୍, କରମ କିଏ ଦେସି, ଭାଗ୍ୟ କିଏ ବନାସି? ସେ ବେଲର ଜମିଦାର ଜି ଆନନ୍ଦ ରାଓଙ୍କର ସହାୟତା ଥି ମୁରଲୀକ୍ରିଷ୍ଣନ ଯାଇକରି ନୂଆ ଖଇରପାଲି କୋଶଲ ଆବାସିକ ସ୍କୁଲ ଆର୍ ବରଗଡ଼ର ପଞ୍ଚାୟତ କଲେଜ ଥି ପଢ଼ଲେ। ବାପାଙ୍କର ଗୋରସ ବ୍ୟବସାୟ, 32 ପଟ ଗାଏ ଆର୍ ଭଏଁସ ସେ ବେଲେ ଥିଲେ ବୋଲି ତାକୁ ବି ଯତ୍ନାବାକେ ପଡ଼ୁଥାଏ। ଭାଇମାନେ ଚାଷେ ଆର୍ ଗୋଟେ ଭାଇ LIC ଥି କାମ କରୁଥାନ୍। ଚାଷ ବା ବ୍ୟବସାୟ ସବୁ ଚାଲେ। କାଲ ଅଲହନ ସାପ ରୂପେ ଆସି ବାପାଙ୍କର ଜୀବନ ଦୀପ ଫୁକିଦେଲା। ବାକି କୁଟୁମର ସଭେ ଭାବ ବନ୍ଧନେ ବାନ୍ଧି ହେଇ ଆଗକେ ଆଗକେ ଚାଲଲେ, ଓହଲି ନାଇଁ ଯାଇ। ଯୁବକ ମୁରଲୀକ୍ରିଷ୍ଣନ ହୀରାକୁଦ ITI ନେ ପଢ଼ଲେ, ଚାକିରି ଖୋଜିଲେ। ଭାଇର ଟ୍ରାକ୍ଟର ଦୁକାନ ଚାଲିଥାଏ। ଜୀବନର ନାଟକ ତ ଚାଲସି। ବିହା ଛୁରା ହେଲେ। ଘର ଚଲାବାକେ କମାନି ତ କରବାକେ ହେବା। ଧାନ ମିଲ୍ ଥି କାମ ନୁ ସ୍ୱରାଜ ଟ୍ରାକ୍ଟର, ମହିନ୍ଦ୍ରା ଟ୍ରାକ୍ଟର ଏନ୍ତା କମ୍ପାନୀ ମାନକେ କାମ କଲେ। ପ୍ରାରବ୍ଧ ବକଟ, ବାକି ପ୍ରାରବ୍ଧ କଢ଼ାସି ବାଟ। ଶିକ୍ଷାର ମହତ୍ଵ ବୁଝିଥିବାର ମୁରଲୀକ୍ରିଷ୍ଣନ ସ୍କୁଲ ଶିକ୍ଷା ଆଡ଼େ ନଜର ଦେଲେ। ବଦଲିଗଲା ମୁରଲୀକ୍ରିଷ୍ଣନଙ୍କର ନିୟତି। ବିଶାଖାପାଟନମର ଆବାସିକ ସ୍କୁଲ କନସେପ୍ଟ ନୁ ଶୁରୁ କଲେ ଶକ୍ତିନଗରନେ ଭଡ଼ା ଘରେ ଗୋଟେ ସ୍କୁଲ। ଆର୍ ଶେଷେ ବରାଗୁଡ଼ା ବରଗଡ଼ନେ ମାଗି ଯାଚି କରି ଲାଖ କରି ବନାଲେ ବିକାଶ ସ୍କୁଲ। ଆଉ ସେଦିନୁ ପଛକେ ନାଇଁ ଫେରି।
ବରଗଡ଼, କଳାହାଣ୍ଡି, ସମ୍ବଲପୁର, ସୁନ୍ଦରଗଡ଼, ଏନ୍ତାକି ଭୁବନେଶ୍ୱର ନେ ଖୋଲି ଚାଲିଲେ ବିକାଶ ପୁଲ। ବଢ଼ି ଚାଲିଲା ଶିକ୍ଷାର ବିକାଶ ଲାଗି ବିକାଶର ଜୟଯାତ୍ରା। ବଢ଼ି ଚାଲିଲେ ଛାତ୍ର, ବଢ଼ି ଚାଲିଲା ବିକାଶ, ଲୋକେ ପାଇଲେ କାମ, ପିଲେ ପାଇଲେ ଉନ୍ନତ ପାଠ ପଢ଼ା। ଫେର୍ ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ କରବାକେ ପଡ଼ଲା ଦୃଷ୍ଟି। ଅତ୍ୟାଧୁନିକ ବିକାଶ ହସ୍ପିଟାଲ ହେଲା ତିଆର। ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କ ସାଙ୍ଗେ ସମନ୍ୱୟ ରଖିକରି ବଢ଼ି ଚାଲିଛେ ବିକାଶ। ଆଏଜ୍ ବିକାଶ ଆମର ଅଞ୍ଚଳର କରି ଚାଲିଛେ ବିକାଶ। ପଶ୍ଚିମାଞ୍ଚଳ ଟିଭିର ଇ ବିଶେଷ ଉପସ୍ଥାପନା ତହକ।